ସଂସଦ ଗଲା ଜଙ୍ଗଲ ନିଆଁ। ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଜାବଡ଼େକରଙ୍କୁ ସଂସଦରେ ଭେଟିଲେ ରାଜ୍ୟ ବିଜେପି ସାଂସଦ ପ୍ରତିନିଧି। କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ପରେ ସାଂସଦ ସୁରେଶ କହିଲେ, ଜଙ୍ଗଲ ନିଆଁ ପଛରେ ଅଛି ଷଡ଼ଯନ୍ତ୍ର। ଏପଟେ ନିଆଁ ଲିଭାଯିବା କାର୍ଯ୍ୟରେ ଅବହେଳା ଅଭିଯୋଗରେ ଭଞ୍ଜ ସେନାର ମୟୂରଭଞ୍ଜ ଜିଲ୍ଲା ବନ୍ଦ। ନୂଆପଡ଼ା ଗସ୍ତରେ ଯାଇ କୋମନା ଡିଖାଲି ଡ୍ୟାମ୍ ସାଇଟ୍ରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଲୋକାର୍ପଣ କଲେ ନବୀନ। ଭିତ୍ତି ସ୍ଥାପନର ଦୀର୍ଘ 20 ବର୍ଷ ପରେ ଲୋକାର୍ପଣ ହେଲା ପ୍ରକଳ୍ପ। କେନାଲ କାମ ନସାରି ତରବରିଆ ଉଦ୍ଘାଟନ ନେଇ ପ୍ରଶ୍ନ ଉଠାଇଲା ବିଜେପି। ଆସନ୍ତା ଏପ୍ରିଲରୁ ରିଭିଜନ କ୍ଲାସ୍, ଆଉ ହେବନି ରବିବାର କ୍ଲାସ୍। କୋର୍ସ ଶେଷ ହୋଇ ଆସିଲାଣି, ଆଉ ରେଗୁଲାର କ୍ଲାସ୍ର ଆବଶ୍ୟକତା ନାହିଁ ବୋଲି କହିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ପ୍ରଶାସନ ସହ ବୈଠକ ପରେ ଲିଙ୍ଗରାଜ ମନ୍ଦିରରେ ନୀତି ଆରମ୍ଭ। ସେବାୟତ, ଜିଲ୍ଲାପାଳ ଏବଂ ଦେବୋତ୍ତର କମିଶନଙ୍କ ମିଟିଂ ପରେ ନୀତି ଆରମ୍ଭ। ଆସନ୍ତାକାଲି ଠିକ୍ ସମୟରେ ଜାଗର ମହାଦୀପ ଉଠିବ ବୋଲି ସୂଚନା ଦେଲା ବ୍ରାହ୍ମଣ ନିଯୋଗ। ପୁଣି ତେଜିଲା ଚାଷୀଙ୍କ ଆନ୍ଦୋଳନ। ପଶ୍ଚିମ ଓଡ଼ିଶାର 10 ଜିଲ୍ଲାରେ ବିଜେପି ପକ୍ଷରୁ 2 ଘଣ୍ଟିଆ ଚକା ଜାମ୍। ଧାନ ବିକ୍ରି ସମସ୍ୟାର ଶୀଘ୍ର ଏବଂ ସ୍ଥାୟୀ ସମାଧାନ ଦାବିରେ ରାସ୍ତାରୋକ। ଏପଟେ ଭଦ୍ରକରେ ରାସ୍ତା ଉପରେ ଧାନ ଢାଳି ଚାଷୀଙ୍କ ଆନ୍ଦୋଳନ। ଉତ୍ତରାଖଣ୍ଡରେ ନୂଆ ମୁଖ୍ୟମନ୍ତ୍ରୀ ହେବେ ତୀରଥ ରାୱତ। ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ। କାଲି ଇସ୍ତଫା ଦେଇଥିଲେ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ। ଆସାମର ପ୍ରଥମ ପର୍ଯ୍ୟାୟ ବିଧାନସଭା ନିର୍ବାଚନ ପାଇଁ ବିଜେପିର ଷ୍ଟାର ପ୍ରଚାରକ ତାଲିକା ଘୋଷଣା। 40 ଜଣିଆ ତାଲିକାରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଜେପି ନଡ୍ଡା, ରାଜନାଥ, ଅମିତ ଶାହା ଏବଂ ବୈଜୟନ୍ତ ପଣ୍ଡା। ଏବଂ ଭାରତୀୟ ନୌସେନା ଶକ୍ତି ବଢ଼ାଇବ ସାଇଲେଣ୍ଟ କିଲର। ସାମିଲ ହେଲା ଅତ୍ୟାଧୁନିକ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ କରଞ୍ଜ। ବିନା ଶବ୍ଦରେ ଶତ୍ରୁପକ୍ଷକୁ ଯାଇ ହମଲା କରି ଫେରିଆସିବାରେ ଦକ୍ଷ ଏହି ସ୍କର୍ପିୟନ କ୍ଲାସ୍ ସବମରିନ୍।